ସାର୍ ଆଉ ମ୍ୟାଡ଼ାମ, ମ୍ୟାଡ଼ାମ ଆଉ ସାର୍ ହାତ ଧରାଧରି ହେଇଗଲେ, ଠିକ୍ କାଉ କୋଇଲି ଭଳିଆ ପାଖକୁ ପାଖ ଲାଗି ହେଇକିରି। ତାପରେ ଯିବେ, ଗାଡ଼ିରେ ବସିବେ, ଗାଡ଼ି ଚାଲିବ। ଗାଡ଼ି ଚାଲିଲା ପରେ ଦେହକୁ ଦେହ ଲାଗିବ, ଲାଗିଲେ ତ ଲଭ୍ ଷ୍ଟୋରି ଆରମ୍ଭ ହେଇଯିବ। ଆଉ କି ଆରମ୍ଭ ହବ କ'ଣ, ହେଇ ତ ଆରମ୍ଭ ହେଇଗଲା। ଆଉ ମୋତେ କାହିଁକି ସେମିତି ବାସୁଛି? ଆଉ
କ'ଣ ବାସୁଛି କିରେ ମର୍ଦଳ?
ନାଇଁ ନାଇଁ, କିଛି ବାସୁନି ଯେ, ମୁଁ ତୋ କଥା ଭାବୁଥିଲି।
ମୋ କଥା ଭାବୁଥିଲୁ?
ହଁ।
କାହିଁକି ବା?
ତୁ କେତେବେଳେ ଆସିବୁ? ଆସିଲେ ସାଙ୍ଗ ହେଇ ଆମେ କୁଆଡ଼େ ଗୋଟେ ବୁଲିବାକୁ ଯିବା। ଆଉ ହଁ।
କୁଆଡ଼େ ବା?
କୁଆଡ଼େ ଯିବା କହୁନୁ ତୁ? ନା, ତୁ କାହିଁ କହିବୁ, ମୁଁ କହୁଛି ଶୁଣ। ଆମେ ଚାଲ ଯିବା ସିନେମା ଦେଖିବାକୁ। ହଁ, ତୁ ମୋ ସାଇକେଲ ପଛରେ ବସିବୁ ଆଉ ମୁଁ ସାଇକେଲ ଚଲେଇବି।
ତୋ ସାଇକେଲରେ ପମ୍ପ ଅଛି ଟି?
ହ୍ୟାଲୋ ଗିନି, ତୋତେ କେବଳ ମୋ ସାଇକେଲରେ ବସେଇ ନେବି ବୋଲି ମୋ ସାଇକେଲରେ ମୁଁ ସାଇକେଲ ଫ୍ରେମ୍ ବାହାର କରିଦେଇଛି। ହଁ, ସେଥିରେ ରିକ୍ସା ଫ୍ରେମ୍ ଆଉ ରିକ୍ସା ଟାୟାର ପକେଇଛି। ଚାଲ ଚାଲ ଯିବା ଚାଲ। ସାର୍ ମ୍ୟାଡ଼ାମ୍ ତାଙ୍କର ଗାଡ଼ିରେ ଗଲେ, ଆମେ ଆମର ସାଇକେଲରେ ଯିବା। ଆଉ କ'ଣ?
ମ୍ୟାଡ଼ମ?
ହଁ।
କୋଉ ମ୍ୟାଡ଼ମ କିରେ?
କିରଣ ମ୍ୟାଡ଼ାମ୍।
ମ୍ୟାଡ଼ମ ଆସିଥିଲେ? ଯା ଶଳା, ତୁ ଟିକେ ମତେ ଆଗରୁ ଖବର ଦେଲୁନି, ମୁଣ୍ଡିଆ ମାରିଥାନ୍ତି, 10 କୋଟି ଟଙ୍କା ପାଇଥାନ୍ତି, ସବୁ ଗଲା ମୋ ବେପାର ଘାଟା। ଆଚ୍ଛା ମର୍ଦଳାଇ, ମ୍ୟାଡ଼ମ କାହିଁ ଆସିଥିଲେ କିରେ?
ହୁଁ। ମ୍ୟାଡ଼ାମ୍ କାହିଁକି ଆସିଥିଲେ? ମ୍ୟାଡ଼ାମ୍ ଏଠିକି ଲାଇନ୍ ମାରିବାକୁ ଆସିଥିଲେ।
ଏଟାକୁ ମଲା ଯୋଗ ଦେଖାଗଲାଣି, ଧରମ ଛାଡ଼ିଲାଣି, ଏଇଟା ମରିବ ଏଇଟା।
ହ୍ୟାଲୋ ଗିନି, ମ୍ୟାଡ଼ାମଙ୍କର ସିନା ଚାକିରିଟା ଚାଲିଗଲା, ହେଲେ ଯବାନୀ ମନଟା।
ଚୁପ୍ ଶଳା, ଦେବୀ ଭଳି ମ୍ୟାଡମଙ୍କ ନାଁରେ ଏମିତି କଥା କହନା ରେ ଅଳପସିଆ, ମରିଯିବୁ ତୁ, ଅଳ୍ପ ଦିନେ ମରିଯିବୁ ତୁ।
ମୁଁ କାହିଁକି ମରିବି? କାହିଁକି ମରିବି? ମୁଁ କ'ଣ ମିଛ କହୁଛି ଯେ ମରିବି?
ସତ କହୁଛୁ?
ଆଉ ସତ କହୁନି?
କ'ଣ ସତ କହୁଛୁ ଟିକେ କହିଲୁ ଶୁଣ।
କିଲୋ, ମୁଁ ଯାହା ଦେଖିଲି ସେ କଥା କହୁଛି ନା। ଆଉ ସାର୍ଙ୍କର ମ୍ୟାଡ଼ାମଙ୍କର ଆଗରୁ ଚିହ୍ନା ଜଣା ଥିଲା କି ନାହିଁ ମୁଁ ଜାଣିନି।
କ'ଣ ଦେଖିଲୁ?
ଏବେ ମ୍ୟାଡ଼ାମ୍ ଆସିଲେ, ମ୍ୟାଡ଼ାମ୍ ଆସିକିରି ସାର୍ଙ୍କୁ
କ'ଣ ମ୍ୟାଡମ ଆସିକିରି ସାର୍ଙ୍କୁ କ'ଣ ଏମିତି ଏମିତି କରି ପକେଇଲୁ?
ଆଲୋ, ସାର୍ଙ୍କୁ ଆଖି ମାରିଲେ।
ଓହୋ।
ହଁ।
ଆଖି ମାରିଲେ?
ମାରିଲେ। ଆଖି ମାରିଲା ପରେ ସାର୍ ହସିଦେଲେ। ଯେମିତି ହସିଦେଲେ ସାଙ୍ଗେ ତାଙ୍କ ତ ଫସିଲେ। ଆଉ ଫସିଲେ ତ ହାତ ଧରା ଧରି ହେଇ ଚାଲିଲେ। ଆଉ
ସତେ ନା କ'ଣ?
ତୋ ଦେହ
ମୋ ଦେହ ଛୁଇଁବା କଥା କହି କ'ଣ ମୋ ମୁଣ୍ଡକୁ ଛୁଇଁଲୁଣୁ?
ଆଉ
ମୋ ପିଠିକି ଛୁଇଁକି ଟିକେ କହ, ଓଳାଓଳି କରି କରି ଦେହ ହାତ ପୁରା ଦରଜ ହେଇଯାଉଛି।
ହଁ।
ଦେ ଟିକେ ଦାବି ଦେ।
ହଁ, ମୁଁ ଦାବି ଦେବି, ତୁ ରାଗୁଛୁ କାହିଁକି? ପରିଶ୍ରମ କରୁଛୁ ଆଉ ଦେହ ହାତ ଧର ତ। ଗିନିଲ ଗିନି, ମୋ ହୃଦୟର ରାଣୀ, ମୋ ଖରା ଦିନ ଫ୍ରିଜ୍ ପାଣି, ଆଉ ଶୀତ ଦିନ କାଞ୍ଜି ତୋରାଣୀ।
ଇସ୍, ମାଇଲା ରେ। ଏପଟ।
ଆଲୋ, ନୀତି ନୀତି ମୁଁ ତୋତେ କେତେ ଫୁଲ ଦଉଛି, ତୁ ମୋ ମନ କଥା କେମିତି ବୁଝିପାରୁନୁ କି ଗିନି? ଏଇ ଦେଖୁନୁ, ତୋତେ ଖୁସି କରିବା ପାଇଁ ଆମ ଏରିଆରେ ଯେତେ ସବୁ ଫୁଲ ଗଛ ଅଛି, କୃଷ୍ଣଚୂଡ଼ାଠୁ ଆରମ୍ଭ କରି ଟଗର, ରଙ୍ଗଣୀ, ପୋକଶୁଙ୍ଗା ପର୍ଯ୍ୟନ୍ତ ସବୁ ଗଛକୁ ମୁଁ ଲଣ୍ଡା କରିସାରିଲିଣି।
ହରେ ହେଇ! ଏ ଟଗର, ରଗଣୀ, ପୋକଶୁଙ୍ଗା ମାଗଣା ଫୁଲାଣି ମତେ ଲଭ କରୁଛୁ? ହଁ, ବଣବୁଦାରେ ତତେ ମାଗଣା ମାଗଣା ମିଳିଯାଉଛି ତ, ଏମିତି ଆଉ ମାଗଣା ଲଭ କର ନା ବା।
ଏ ଗିନି, ଗିନି, ମୁଁ ତୋ ଗୋଡ଼ ଧରୁଛି ଲୋ ଗିନି, ତୋ ଗୋଡ଼ ଧରୁଛି। ତୁ ଯଦି କହିବୁ ମୁଁ ତୋ ଗୋଡ଼ ବି ଚିପି ଦେବି ଲୋ। ହେଇ ଶୁଣ ଶୁଣ ଲୋ ଗିନି, ମୁଁ ତୋତେ ଭଲ ପାଉଛି, ତୁ ମୋତେ ଭଲ ପାଲୋ।
ଆହା ଆଲା ମୋ ପ୍ରେମିକ ମଣି, ସେକାଳ ପଖାଳ ଚାଲିଗଲାଣି, ଏମିତି ଆଉ ସେନୁଆ ଗୁଡ଼ା ଖାଲି ଫାଟି ଫୁଟି ଛିଟକି ନ ପଡୁ ବା।
ଖାଲି ଫାଟି ପଡ଼ିବ କାହିଁକି? ଫାଟି ଫୁଟି ଛିଟିକି ଛିନ୍ ଛତ୍ର ହେଇକି ପଡୁଛି।
ହବେ ଏଇ ଚକରା, ତୁ କୁଆଡ଼େ ଆଇଛୁ ବେ?
ଏ? ଦେଖୁଛି।
କ'ଣ?
ଦେହି ପଦପଲ୍ଲବ ମୁଦାରାମ, ମାନେ ତମ ଲଭ ଷ୍ଟୋରି।
ଚୁପ୍ ଶଳା, ଆମ ଲଭ୍ ଷ୍ଟୋରି ଦେଖିବାକୁ ତୁ କିଏ ବେ?
କାହିଁକି?
ବେ, ଆମ ଲଭ୍ ଷ୍ଟୋରି ଦେଖିବାକୁ ତୁ କିଏ ଶଳା? କୁହା ନାହିଁ ବୋଲା ନାହିଁ, ବିନା ପରମିଶନ ଧସି ବସି ଆଜି ଆମ ଲଭ୍ ଷ୍ଟୋରି ଦେଖୁଛି। ସବୁ ଜାଣିଛୁ, ଇଚ୍ଛା ହବ ଯଦି ବାଡ଼େଇବି ତ ଅବସ୍ଥା ରଖିବିନି। ମୋ ବାଡ଼ିଟା କୁଆଡ଼େ? ମୋ
ବାଡ଼ିବୁ କାହିଁକି?
ହାଁ?
କାହିଁ ବାଡ଼ିବୁ?
ନା, ତୋତେ ବାଡ଼େଇବି କାହିଁକି?
କାହିଁ?
ତୋତେ ବାଡ଼େଇବା ଦରକାର ନାହିଁ।
ଆଉ?
ତୋତେ ସିଧା ନେଇ ହାଜତରେ ପୁରେଇବି।
ଏ?
ଯେତେ ଦଫା ଅଛି ସବୁ ଲଗେଇବି, 102, 202, 302, 402ରେ ମୁଁ ତୋତେ ହାଜତରେ ପୁରେଇବି। ଚାଲ।
ହାଜତକୁ କାହିଁ ନେବୁ?
ହାଁ?
ହାଜତକୁ କାହିଁ ନେବୁ?
ହାଜତକୁ?
କାହିଁକି ନେବୁ?
ନା, ତୋତେ ହାଜତକୁ ବି ନେଇପାରିବିନି।
ଆଉ?
କାରଣ ହାଜତ ଚାବିଟା ମୋ ପାଖରେ ନାହିଁ। ତୋ ଭାଗ୍ୟ ଭଲ।
ହଁ। ହଁ?
ହଉ, କୁଆଡ଼େ ଆସୁ କହ।
ମୁଁ ଗିନି ପାଖକୁ ଆସିଥିଲି।
ମୋ ପାଖକୁ?
ହଁ।
ବେ, ଗିନି ପାଖେ ତୋର କାମ କ'ଣ?
ନାଇଁ, କଥା କ'ଣ କି, ଆରଥର ହିରୋଇନ କି ତ ୱାର୍ଡ ମେମ୍ବର ପୁଅ ନେଇକି ପଳେଇଲା।
ହଁ।
ଏଥର ମୁଁ ଖୋଜି ଖୋଜି ଯାଇ ଜାରକାରୁ ଗୋଟେ ହିରୋଇନ ଧରିକି ଆସିଥିଲି। ଆଚ୍ଛା, ରିହର୍ସାଲ ସବୁ ଠିକ ଠାକ ଥିଲା, ସବୁ ଠିକ ଥିଲା, କିଛି ଅସୁବିଧା ନାହିଁ। ଡ୍ରାମା ହବା 4 ଦିନ ତ ଅଛି। ଆଉ ସେ କିରୋସିନି ଡିଲର ପୁଅ ପଦିଆ ପଦ୍ମନାଭ, ସେ ହିରୋଇନ କି ନେଇକି ଭଦ୍ରକ ତିହିଡ଼ିରେ ଉଠିଲା।
ହଁ।
ମୋ ମୁଣ୍ଡ ଆଉ କିଛି କାମ କରୁନି। କ'ଣ ଏଇ ଗିନି, ତମେ ଯଦି ହିରୋଇନ ପାଇଁ ରାଜି ହେଇଯାଆନ୍ତ, ଆମ ଗାଁର ଇଜ୍ଜତଟା ରହିଯାଆନ୍ତା।
ହିରୋଇନ?
ହଁ।
ଏଟା ଭିଲିଆନ କରିବ ନା କ'ଣ ବି?
ଇଏ କଣ କହୁଛି ମ?
ଏଇ ଚକରା, ତୋତେ ଟିକେ ଲାଜ ଅଛି କି ନାହିଁ କହିଲୁ?
କାହିଁକି?
ନା ଅଛି କି ନାହିଁ?
କାହିଁ?
ବେ ହେଇ ଶଳା, ଇଏ ମିନିଟ୍ ଲୋକଟାକୁ ନେଇ ତୋ ଗାଁ ଡ୍ରାମାରେ ହିରୋଇନ କରେଇବୁ?
କାହିଁକି, ଅସୁବିଧା କ'ଣ କି? ଆମର ଯିଏ ପା ହିରୋ କରୁଛି ସେ 50 ବର୍ଷିଆ ଆନ୍ଧ୍ରା ଟ୍ରକ୍।
ଏ ଚକରାଇ, ଏ ଚକରାଇ, ସେ ପ୍ରେମ ଫ୍ରେମ ମୋ ଦ୍ୱାରା ହବ ନାହିଁ।
ଆଉ?
ମୋ ମନ ପସନ୍ଦିଆ ପାର୍ଟ କିଛି ନାହିଁ? ମାନେ ଏଇ ଦୁଲଭୁଜ ପାର୍ଟ, ହତ୍ୟା, ଲୁଣ୍ଠନ, ରାହାଜାନୀ, ଧର୍ଷଣ, ଖୁମ୍ପି ଦେବି।
ଗିନି, ଏ ଧରିଲ 5000 ଟଙ୍କାର। 5000 ଟଙ୍କା ଭୁଲି ଗଣିକି ରଖ।
କେତେ?
5000 ଟଙ୍କା।
ଗଳିବା ଦରକାର ନାହିଁ ରେ।
ଆଉ ତୁ ରାଜି ନ ହେଇଥିଲେ ଆମ ଗାଁ ଅନୁଷ୍ଠାନ ବନ୍ଦ ହେଇଯାଇଥାନ୍ତା, ମୁଁ ଆଉ କଳା ପରିବେଷଣ କରିପାରିନଥାନ୍ତି।
ଚଳେଇଦବା।
ଓଡ଼ିଶାର ମହାନ କଳାକୁ ବଞ୍ଚେଇବାକୁ ଯାଇ ମୁଁ ସବୁ କିଛି ଦେଇଦେବି, ଘର ବାଡ଼ି ଟଙ୍କା ଗାଡ଼ି ବାପା ଡାଡି ସବୁ କିଛି ଦେଇଦେବି।
ଆଉ ଗୋରୁ ଗାଈ ଛେଳି ମେଣ୍ଢା ବତକ କୁକୁଡ଼ା ଧୋତି ପଞ୍ଜାବୀ ଲୁଙ୍ଗି ଗଞ୍ଜି ଚଡ଼ି ସବୁ ଦେଇଦେ, ସବୁ ଦେଇଦେ।